ଆସନ୍ତାକାଲିଠାରୁ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନରେ ବସିବାକୁ ଆହ୍ୱାନ ଦେଇଛି ସଂଘ। ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଡ୍ରାଇଭର ସଂଘ ଷ୍ଟିଅରିଂ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛି। 60 ବର୍ଷ ପରେ ଭତ୍ତା, ପ୍ରତି 100 କିଲୋମିଟର ଦୂରରେ ପାର୍କିଂ ଓ ଶୌଚାଳୟର ବ୍ୟବସ୍ଥା ଭଳି 7ଟି ଦାବି କରିଛି ମହାସଂଘ। ଓଡ଼ିଶାର 5 ଲକ୍ଷ ଡ୍ରାଇଭର ରାଜରାସ୍ତାକୁ ଓହ୍ଲାଇବେ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ନିଷ୍ପତ୍ତି ପାଇଁ ପରିବହନ ବ୍ୟବସ୍ଥା ପ୍ରଭାବିତ ହୋଇପାରେ। କେବଳ ଜରୁରୀକାଳୀନ ଗାଡ଼ି ଚଳାଚଳ କରିବ। ସରକାର ଦାବି ପୂରା ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆସନ୍ତାକାଲିଠାରୁ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବା ପାଇଁ ସଂଘ ଆହ୍ୱାନ ଦେଇଛି। ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଡ୍ରାଇଭର ସଂଘ ଷ୍ଟିଅରିଂ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛି। 60 ବର୍ଷ ପରେ ଭତ୍ତା, ପ୍ରତି 100 କିଲୋମିଟର ଦୂରରେ ପାର୍କିଂ, ଏଭଳି 7 ଦଫା ଦାବି ରହିଛି ମହାସଂଘର। ଓଡ଼ିଶାର 5 ଲକ୍ଷ ଡ୍ରାଇଭର ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ। ବଡ଼ ଧରଣର ଚକାଜାମର ନିଷ୍ପତ୍ତି ସେମାନେ ନେଇଛନ୍ତି। ଷ୍ଟିଅରିଂ ଛାଡ଼ର ନିଷ୍ପତ୍ତି ନେଇଛନ୍ତି। କେବଳ ଜରୁରୀକାଳୀନ ଗାଡ଼ି ଚଳାଚଳ କରିବ, ଅର୍ଥାତ୍ ଜରୁରୀକାଳୀନ ସେବା ଜାରି ରହିବ। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାଇ ଦେଇଛନ୍ତି। ନବକିଶୋର ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ନବକିଶୋର, ଡ୍ରାଇଭର ମହାସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବ ଆସନ୍ତାକାଲିଠାରୁ। 7 ଦଫା ଦାବି ସେମାନଙ୍କର କ'ଣ ରହିଛି, କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଆସନ୍ତା କାଲିଠାରୁ ଡ୍ରାଇଭର ସଂଘ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଉଛି। ଏନେଇ ମଧ୍ୟ ଡ୍ରାଇଭର ସଂଘ ତରଫରୁ ବହୁ ପୂର୍ବରୁ ସୂଚନା ଦିଆଯାଇଥିଲା, ଯଦି ରାଜ୍ୟ ସରକାର ତାଙ୍କ ସହିତ ଆଲୋଚନା କରିବେ, ତାଙ୍କ ଯୋଉ ଦାବି ରହିଛି, ବିଶେଷ ଭାବରେ ତାଙ୍କ ସୁରକ୍ଷା କଥା, କାରଣ ଯେତେବେଳେ କୌଣସି ଠାରେ ଆକ୍ସିଡେଣ୍ଟ ହଉଛି, ସେଇଠାରେ ସେମାନେ ବିଭିନ୍ନ ସାଧାରଣ ଲୋକଙ୍କ ଠାରୁ ଆକ୍ରମଣର ଶିକାର ହଉଛନ୍ତି। ତେଣୁ ସେମାନେ ପ୍ରଥମେ ତାଙ୍କ ସୁରକ୍ଷା ଦାବି କରିଛନ୍ତି। ଏ ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ତାଙ୍କର ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ପ୍ରତି 100 କିଲୋମିଟରରେ ଗୋଟିଏ ଶୌଚାଳୟର କଥା କୁହନ୍ତୁ କିମ୍ବା ଯୋଉ ଅନ୍ୟାନ୍ୟ ଦାବି ରହିଛି, ଏମିତି 7 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏବଂ ସବୁଠାରୁ ବଡ କଥା ଯଦି ଆପଣ ଦେଖିବେ, ଏ ଆନ୍ଦୋଳନକୁ ଓଡ଼ିଶାରେ ମଧ୍ୟ କଂଗ୍ରେସ ସମର୍ଥନ ଦେଇଛି। ତେଣୁ ଏ ଆନ୍ଦୋଳନ ବ୍ୟାପକ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ମଧ୍ୟ ପୂର୍ବରୁ ଦେଖିଛେ, ଡ୍ରାଇଭର ଆସୋସିଏସନ ଯୋଉଭଳି ଭାବେ ଆନ୍ଦୋଳନ କରିଥାନ୍ତି, ଏ ଆନ୍ଦୋଳନ ଫଳରେ ଏକ ପ୍ରକାର ଅଖଚକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥାଏ। ବିଶେଷ ଭାବରେ ଯାତ୍ରୀବାହୀ ବସ୍ ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ, ଯୋଉ ପରିବହନ ବ୍ୟବସ୍ଥା ରହିଛି, ବିଭିନ୍ନ ଖାଦ୍ୟ ସାମଗ୍ରୀ ପରିବହନ କଥା କୁହନ୍ତୁ କିମ୍ବା ଯୋଉ ଅନ୍ୟାନ୍ୟ ପରିବହନ ବ୍ୟବସ୍ଥା ରହିଛି, ପରିବହନ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଥାଏ। ଆମେ ଗତ ଆନ୍ଦୋଳନରେ ମଧ୍ୟ ଦେଖିଥିଲେ। ଏମିତିକି ଯୋଉ ଖାଦ୍ୟ ସାମଗ୍ରୀ, ବିଶେଷ ଭାବରେ ଡାଲି ଚାଉଳ ଠାରୁ ଆରମ୍ଭ କରି ଆପଣ ଯଦି ଦେଖିବେ, ତାହେଲେ ଆଳୁ ପିଆଜ ପର୍ଯ୍ୟନ୍ତ ଯୋଉ ସାମଗ୍ରୀ ରହିଛି, ତାର ଅଭାବ ଦେଖା ଦେଇଥାଏ। ତେଣୁ ଗତକାଲି ଯେହେତୁ ଡ୍ରାଇଭର ମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେତେ ପର୍ଯ୍ୟନ୍ତ ତାଙ୍କର ଯୋଉ 7 ଦଫା ଦାବି ରହିଛି ପୂରଣ ନ ହଉଛି, ସେତେ ଯାଏଁ ଏ ଆନ୍ଦୋଳନ ଜାରି ରହିବ ବୋଲି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଦେଇଛି ଡ୍ରାଇଭର ସଂଘ।
ଦେଖାଯାଉ ସରକାର ଏମାନଙ୍କୁ ଆଲୋଚନା ପାଇଁ ଡାକୁଛନ୍ତି ନା ନାହିଁ ଏବଂ କେତେ ଶୀଘ୍ର ଏମାନଙ୍କର ଦାବିକୁ ନେଇ ଆଲୋଚନା ହେଉଛି ବା ଦାବି ପୂରଣ ହେଉଛି ନା ନାହିଁ। କାହିଁକିନା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେତେବେଳେ ଅନେକ କିଛି ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଦିଓ ଜରୁରୀକାଳୀନ ଗାଡ଼ି ଗୁଡ଼ିକ ଚଳାଚଳ କରିବେ ବୋଲି ସେମାନେ କହୁଛନ୍ତି, କିନ୍ତୁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ବଡ଼ ମାତ୍ରାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନବକିଶୋର।
7 ଗୋଟି ଦାବି ନେଇ ଆସନ୍ତାକାଲି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଓଡ଼ିଶାର 5 ଲକ୍ଷ ଡ୍ରାଇଭର ଭାଇ ରାଜରାସ୍ତା କଡ଼ରେ ଷ୍ଟେରିଂ ଛାଡ଼ି ବସିବେ ଏବଂ ଏହାଦ୍ୱାରା ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବାର ସମ୍ଭାବନା ଦେଖାଦେଉଛି। ଏବଂ ଆମେ କେବଳ ଏମର୍ଜେନ୍ସି ଗାଡ଼ି, ଯାହାକି ଆମ୍ବୁଲାନ୍ସ ଚାଲିବ, ସ୍କୁଲ ଗାଡ଼ି ଚାଲିବ ଏବଂ ଯେମିତି ଆଉ ଜରୁରୀ ଗାଡ଼ି ଗୁଡ଼ାକ ରହିଲା, ସେଗୁଡ଼ାକ ମଧ୍ୟ ଚାଲିବ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି ବା ଆମର କଥା ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।